ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆହା
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ବୋଲେ ଭାଗବତ ଭଗବାନ କି।
ଜୟ।
ମାମନ ବାବାଗଣ, ବିନମ୍ରତାର ସହିତ ସମସ୍ତେ ଧ୍ୟାନ ଦେଇ କଥା ଶୁଣିବା। ଭାଗବତରେ ଅମୃତମୟ ଗୋଟିଏ ପଦ ଆମର ଜୀବନର ଧାରାକୁ ବଦଳାଇ ଦେବ। କଣ କୁହାଗଲା ମା? ଭାଗବତ ଭଗବାନ ସୁନ୍ଦର ଭାବରେ ଅବଗାହନ କରିଲେ, ଲେଖିଲେ ଓଡ଼ିଆର ଅମୃତମୟ ବ୍ୟାସ ଜଗନ୍ନାଥ ଦାସ। କଣ ମା ଲେଖିଲେ? କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କିନ୍ତୁ ଆମେ ଫିଜିକ୍ସ-କେମେଷ୍ଟ୍ରୀ-ବାୟୋଲୋଜି ପଢ଼ିଲେ, 1 2 ଡାକିଲେ, 2 1 ଯା 2, 2 କେ 2, କିନ୍ତୁ ଭାଗବତ ପଢ଼ିଲେ। କୁହାଗଲା ଗୋଟାକୁ ଅଭ୍ୟାସ କରିବା ପାଇଁ, କିନ୍ତୁ ଆମେ ଅଭ୍ୟାସ କରିଲେ ନାହିଁ। କାହାକୁ ଅଭ୍ୟାସ କରିଲେ? ମା ପିଲାକୁ ସକାଳୁ ଉଠି କହୁଛି, ଧନରେ ଟିକେ ଭାଗବତ ପଢ। କଣ କହୁଛି? ତ ଏକ୍ଜାମ ଆସିଲାଣି, ପଣିକିଆ ଘୋଷିଲୁଣି ତ? ଫିଜିକ୍ସ ପଢିଲୁଣି ତ? ବାୟୋଲୋଜି ପଢିଲୁଣି ତ? ହଁ, ଆଜିର ଟପିକ ଯେ ହାଉ can live life, ମଣିଷ ତା ଜୀବନରେ ବଞ୍ଚିବ, ଯଦି ବଞ୍ଚିବା ପାଇଁ ହେଲେ କଣ ସାମାଜିକ ଭୂଗୋଳ ଇତିହାସ ଦରକାର ନା ଫିଜିକ୍ସ-କେମେଷ୍ଟ୍ରୀ-ବାୟୋଲୋଜି ଦରକାର? ମଣିଷକୁ ଯାହା ଦରକାର ତାକୁ କଲାନି, ଯାହାକୁ ନ ଦରକାର ତା ପଛରେ ଗୋଡ଼େଇଲା। କଣ ଆମେ ସମସ୍ତେ ସୁନ୍ଦର ଭାବରେ ପିଲାଦିନୁ ପଢିଲେ, ମଲା ପର୍ଯ୍ୟନ୍ତ ଯୋଉ ଭାଗବତ ଆମର ଜୀବନର ବନ୍ଧୁ। ଜୀବନର ଶେଷ ବନ୍ଧୁ କିଏ? ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ,
ହେ ପ୍ରଭୁ ଜଗନ୍ନାଥ।
ଜୀବନର ଶେଷ ନାମ
ରାମ ନାମ ସତ୍ୟ, ହେ ରାମ ନାମ ସତ୍ୟ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ହେ
ପ୍ରଭୁ ଜଗନ୍ନାଥ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତାହେଲେ ମା, ଆମର ଜୀବନର ଶେଷ ବନ୍ଧୁ କିଏ? କିଏ? ତାକୁ ଖୋଜିଲେନି, ଖୋଜିଲେ କାହାକୁ? ଫେସବୁକରେ, ହ୍ୱାଟ୍ସଆପରେ ଯୋଉ ବନ୍ଧୁମାନଙ୍କୁ, ଯୋଉ ବନ୍ଧୁ କେହି କାମରେ ଲାଗିବେ ଲାଗିବେ? ମା, କାହାକୁ ବନ୍ଧୁ କଲେ? କୋଉ ବନ୍ଧୁ ଆମର ଜୀବନର ଶେଷ ବନ୍ଧୁ? କହିଲେ ଜଗନ୍ନାଥ, କିନ୍ତୁ ଜଗନ୍ନାଥକୁ ବନ୍ଧୁ, ଜଗନ୍ନାଥକୁ ଖୋଜିଲେ ତ? ଦାସିଆ ବାଉରୀ ଚାହିଁଥିଲା ପାଇଥିଲା, ବନ୍ଧୁମାନ୍ତି ଚାହିଁଥିଲା ପାଇଥିଲା, ସାଲବେଗ ଚାହିଁଥିଲା ପାଇଥିଲା, ବଳରାମ ଦାସ ଚାହିଁଥିଲା ପାଇଥିଲା, କିନ୍ତୁ ମୁଁ ଚାହିଁଲିନି। ମୁଁ କଣ ଚାହିଁଲି? ଭୁବନେଶ୍ୱରରେ ଶସ୍ତାରେ ପ୍ଲଟ ଚାହିଁଲି, ଝିଅ ପାଇଁ ପୁଅ ଚାହିଁଲି, ପୁଅ ପାଇଁ ଝିଅ ଚାହିଁଲି, ମୋ ପାଇଁ ଚାକିରି ଖୋଜିଲି, ଶସ୍ତାରେ କୋଉଠି ସବସିଡି ଲୋନ ମିଳିବ ତାକୁ ଖୋଜିଲି, କୋଉ ଏମଏଲଏ କତିକି ଗଲେ ମତେ ଭଲ କାମ ମିଳିବ ତାକୁ ଖୋଜିଲି, ଭଗବାନଙ୍କୁ ଖୋଜିଲିନି। ଖୋଜିଲି? କୋଉଦିନ ଖୋଜିବି? ଯୋଉଦିନ ବୋହୂ ଖୁନ୍ଦା ମାରି କହିବ ପୋଡ଼ା ମୁଇଁ ବୁଢ଼ୀଟା ମରୁନୁ କାହିଁକି, ଯୋଉଦିନ ପୁଅ ଝିଅ ପଚାରିବେନି, ସେଇଦିନ ଆପଣ ଠାକୁର କହିବେ କାଳିଆରେ ମତେ ନେଇଯା, ସେଇତେବେଳେ କହିବେ, ସେତିକିବେଳେ କହିବେ, କଣ କହିବେ? ଏତିକି ବୁଝିବା ମୋର ହେଇଗଲା ଡେରି। ସେଇଠି ମା ଚିଠି ଲେଖିବେ, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
କେତେବେଳେ ଛୁଟି ମାଗିବେ ପିଲା? କେତେବେଳେ ସ୍କୁଲ ହେଡମାଷ୍ଟରକୁ ଛୁଟି ମାରେ ଦେଖିବ, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ ନାଇଁ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ମୋ ମାମୁଁ ପୁଅର ବାହାଘର, ମତେ ସାର୍ ଟିକେ ଛାଡ଼ନ୍ତୁ, ଏତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। କିନ୍ତୁ ମଣିଷ କେତେବେଳେ ଜଗନ୍ନାଥଙ୍କୁ ଚିଠି ଲେଖିବ? କେତେବେଳେ? ସଂସାର ଜଞ୍ଜାଳେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି।
ସଂସାର ଜଞ୍ଜାଳେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ କେ ଚୁଟି।
ଏବେ ବଳ ଅଛି, ଯୌବନ ଅଛି, କୁଲୁ କୁଲୁ ଏବେ ଡାକିବେନି, ଏବେ କହିବେନି, ଏବେ କାଲି କେତେବେଳେ କହିବେ? ସଂସାର
ଜଞ୍ଜାଳେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ
ଯୋଉଦିନ ମେଡିକାଲରେ ପଡିଥିବେ, ନାକରେ ଚାରିଟା ପାଇପ୍ ପଶିଥିବ, ଝାଡା ପରିସ୍ରା ବୋହି ଯାଉଥିବ, ସେଇଦିନ ଜଗନ୍ନାଥଙ୍କୁ ଖୋଜିବେ, ଆଗରୁ ଖୋଜିବେନି ମା। ଯେମିତି ମଣିଷ ଦୁଃଖରେ ପଡ଼ିଲେ ଭଗବାନଙ୍କୁ ଖୋଜେ। ଭାଗବତ କଥା ମଣିଷ କେତେବେଳେ ଜାଣିବ, କେତେବେଳେ ବୁଝିବ, କେତେବେଳେ ଖୋଜିବ? ଓଳାଶୁଣି ଗୁମ୍ଫା ମହାପୁରୁଷ ଠାକୁର ଅରକ୍ଷିତ ଦାସ ଲେଖିଲେ, କଣ ଲେଖିଲେ? କହିଲେ, ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ
ତୋ ଠାରେ ଥିବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ଦିନେ ଭେଟା ଭେଟି
ହେବରେ ମିତଣି ଦାରୁଣ ଦଇବ।
ଆହା
ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ ଦଇବ।
ବୋଲେ ଭକ୍ତବତ୍ସଳ ଭଗବାନ କି କଣ ଲେଖିଲେ ଠାକୁର ଅରକ୍ଷିତ ଦାସ?
ଜୟ।
କଣ ଲେଖିଲେ ମା? ଲେଖିଲେ, ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ଆଉ ମୋ ମନ ତ ଛାତ ପକେଇବି, ଝିଅ ବାହାର କରିବି, ପୁଅ ବାହାର କରିବି, କୋଉଠି ଟଙ୍କା ଆସିବ, ତାଙ୍କର ମନ ମୋ କଥା କେମିତି ରହିବ? ନାଇଁ, ତୁ ତାଙ୍କୁ ଖୋଜିଲେ ସେ ତତେ ଖୋଜଇ, ତୁ ତାଙ୍କୁ ଖୋଜିଲେ
ସେ ତତେ ଖୋଜଇ,
ସିଏ
ତ ହୃଦ ଚନ୍ଦନରେ ତାଙ୍କୁ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
କଣ ମା ଲେଖା ହେଲା? ତୁ ତାଙ୍କୁ ଖୋଜିଲେ ସେ ତତେ ଖୋଜେ। ଆମେ ଯଦି ତାଙ୍କୁ ଖୋଜିବା, ସିଏ ଆମକୁ। ଆମେ ତ ତାକୁ ଖୋଜିଲେନି। ଖୋଜିଲେ, ଖୋଜିଲେ, କିନ୍ତୁ କଣ ପାଇଁ ଖୋଜିଲେ? ଝିଅ ବାହାଘର ହେଇପାରୁନି, ପ୍ରଭୁ ମୋ ଝିଅଟା ବାହାଘର ହେଇଯିବ। ପୁଅଟା ଚାକିରି ପାଉନି, ପ୍ରଭୁ ମୋ ନାତିର ମୋ ପୁଅର ପୁଅ ହଉନି ଟିକେ, ସେଇପାଇଁ ଖୋଜିଲେ। କାମନା ଆଶାରେ, ପାଇବାର ଆଶାରେ। ମୋ ପ୍ରାଣପ୍ରିୟ ଗୁରୁଦେବ ଲେଖିଲେ, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରୁ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କରି ନ୍ୟାୟ ଭାବରେ କରୁଥାଉ। କିନ୍ତୁ ଆମର ମୁଖ୍ୟ ରହିଲାନି ଈଶ୍ୱର ପ୍ରାପ୍ତି, ମୁଖ୍ୟ ରହିଲା କଣ? ଭୌତିକ ବସ୍ତୁ, ଯୋଉ ବସ୍ତୁକୁ ଆମେ ଛାଡ଼ିଯିବା। ମା, ଯେତେବେଳେ ଆମେ ହାଟକୁ ସଉଦା କରିବା ପାଇଁ ଯାଉ, ଯାଉ ନା ଯାଉନି? କାହାକୁ ଘରକୁ ଆଣୁ? କଲରା, ପୋଟଳ, ବାଇଗଣ, ଯାହାକୁ ପତ୍ନୀ ଚିଠା ଦେଇଥିବେ, ଯାହାକୁ ସବୁ ଘରକୁ ଆଣିବୁ ତାକୁ କିଣୁ। ଆମେ ଯେତେବେଳେ ଛତର ବଜାର ପରିବା ପାଇଁ ଯାଉ, କାହାକୁ କିଣୁ? କାହାକୁ? ଯାହାକୁ ଘରକୁ ନେଇ ଆସିବା। ହଁ ନା ନାଇଁ? ହଁ ନା ନାଇଁ? ଆମେ ସମସ୍ତେ ଜୀବନ ହାଟରେ ସଉଦା କରୁଛେ, କିଣିବା ପାଇଁ ହେଇଛେ। ଜୀବନ ହାଟରେ କିଣୁଛେ କାହାକୁ? ଏଇଟାକୁ ଫୋପାଡ଼ି ଦେଇକିରି ଯିବା। ଟିଭି, ଫ୍ରିଜ, ଘର ଦ୍ୱାର, ସ୍ତ୍ରୀ, ପିଲା, ଛୁଆ ନା ନେଇକିରି ଯିବା ବା? ହାଟକୁ ସଉଦା ଗଲେ ତାକୁ କିଣୁ ଯାହାକୁ ଘରକୁ ନେଇ ଆସିବା। କିନ୍ତୁ ଜୀବନ ହାଟକୁ ଆସି କିଣୁଛେ କାହାକୁ? ଯାହାକୁ ଏଠି ସବୁ ଫୋପାଡ଼ି ଦେଇକିରି ଯିବା। ମଣିଷ ଭାବୁଛି ମୁଁ ବହୁତ ଚାଲାକ। ସେଥିପାଇଁ ସନ୍ତ ଶିରୋମଣି ଲେଖିଲେ କଣ ନା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ। ଲେଖିଲେ ପିଲାଦିନୁ କଲେ ଯେ ଭାଗବତକୁ ସବୁଦିନ ଅଭ୍ୟାସ କରିବା। କିନ୍ତୁ ମା କହୁନି ଧନରେ ତୁ ଭାଗବତ ପଢ, ଧନ ପଣିକିଆ ଘୋଷିଲୁ, A A A A B B B B D D କି କି। କେତେ ଜଣ ବାପା ଏଠି ବସି ପିଲାକୁ କହିଲେ ଧନରେ ଚାଲ ଟିକେ ଭାଗବତ ପଢିବା, କହିଲେ? କହିଲେ? ଆମେ ସମସ୍ତେ ଜାଣିଲେ, ପଢିଲେ ସମସ୍ତେ ଯେ ପରମ ଶାସ୍ତ୍ର ଭାଗବତ। ଆମେ ପିଲାଦିନେ ସମସ୍ତେ ପଢିଲେ ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ। ପଢିଲେନି ମା? ସମସ୍ତେ କଣ କଲେ ଯେ ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ। ବାବା ଆମେ ସମସ୍ତେ ପଢିଲେ। ଦେବ ବାବା କଣ ପଢିଲେ? ବିଦ୍ୟା ଅଟଇ। ତାହେଲେ ବିଦ୍ୟାଟା କଣ? ଏ ଫିଜିକ୍ସ-କେମେଷ୍ଟ୍ରୀ-ବାୟୋଲୋଜି। ବେଦାନ୍ତ କହିଲେ ବିଦ୍ୟା କଣ ନା ସା ବିଦ୍ୟା ଯା ବିମୁକ୍ତ, ସେଇ ହଉଛି ବିଦ୍ୟା ଯା ମଣିଷକୁ ମୁକ୍ତି ପ୍ରଦାନ କରେ। କୋଉ ବିଦ୍ୟା? ଫିଜିକ୍ସ-କେମେଷ୍ଟ୍ରୀ-ବାୟୋଲୋଜି ଗଣିତ ଆମକୁ ମୁକ୍ତି ଦେଇପାରିବ କି? ତାହେଲେ କୋଉ ବିଦ୍ୟା ହଉଛି ବିଦ୍ୟା?
ଉପନିଷଦ କହୁଛନ୍ତି ଅଧ୍ୟାତ୍ମ ବିଦ୍ୟା। ଅଧ୍ୟାତ୍ମ ଦୁଇ ଭାଗରେ ବିଭକ୍ତ, ଫାର୍ଷ୍ଟ ପାର୍ଟ is ଅଧି, ସେକେଣ୍ଡ ପାର୍ଟ is ଆତ୍ମ। କାହିଁକି ଦରକାର ଭାଗବତର ଆବଶ୍ୟକତା କାହିଁ? ଆଜିର ବିଷୟ ଆମର କଣ ମା ଶୁଣୁଛେ? ଜୀବନରେ ଭାଗବତର ଆବଶ୍ୟକତା କାହିଁ? ଆମେ ମେଲୋଡି ଶୁଣିଲେନି, ଆମେ ଅଲଗା ନାଚ କଲେନି, ଭାଗବତ କାହିଁ ଶୁଣିଲେ? କାହିଁକି ଆମ ଜୀବନରେ ଭାଗବତର ଆବଶ୍ୟକତା? ଆମେ ସମୟ ଚାଲିଲେ। ଡକ୍ଟର APJ Abdul Kalam ଗୋଟେ ବଢିଆ କଥା କହିଲେ। କହିଲେ ଯେ ପର୍ଯ୍ୟନ୍ତ ଭାରତରେ ଶିକ୍ଷାର ଲକ୍ଷ୍ୟ ଚାକିରି ହେଇଥିବ, ମା ଧ୍ୟାନ ଦେଇ ଶୁଣ, କହିଲେ ଯେ ପର୍ଯ୍ୟନ୍ତ ଭାରତରେ ଶିକ୍ଷାର ଲକ୍ଷ୍ୟ ଚାକିରି ହେଇଥିବ ସେ ପର୍ଯ୍ୟନ୍ତ ଭାରତରେ ଚାକର ଜନ୍ମ ହେବେ। ମୋ ପୁଅଟା MBA କରୁଛି, କଣ କୋଉ କମ୍ପାନୀରେ ମୂଲ୍ୟ ଲାଗିବ, ଚାକରଟା ତ ହବ ଆଉ କଣ। ତ ମଣିଷକୁ କଣ ଜାଣିଗଲେ ତାକୁ ଜାଣିବା ପାଇଁ ଇଚ୍ଛା ହବନି, ମଣିଷକୁ କଣ ପାଇଗଲେ ତାକୁ ପାଇବା ପାଇଁ ଇଚ୍ଛା ହବନି। ତ ଆଜିର ସମାଜରେ ଯିଏ ବାଇକ୍ ଚଲାଉଛି କହୁଛି ମୁଁ କାର ଚଲାନ୍ତି କି, ଯିଏ 10,000 ଟଙ୍କା ଦରମା ପାଉଛି ସେ କହୁଛି ମୁଁ ଦରମା ଲକ୍ଷେ ଟଙ୍କା ହନ୍ତେ କି, ଯିଏ ଆଜବେଷ୍ଟ ଘର ହଉଛି କହୁଛି ଛାତ ଘର ଖଣ୍ଡେ କରନ୍ତେ କି। ମଣିଷକୁ କଣ ପାଇଗଲେ ତାକୁ ପାଇବା ପାଇଁ ଇଚ୍ଛା ହବନି। ଯିଏ MBA ପଢୁଛି ତାକୁ MCA ଜଣା, ଯାହାକୁ ମେଡିକାଲ ସାଇନ୍ସ ଜଣା ଅଛି ତାକୁ ଇଞ୍ଜିନିୟରିଂ ଜଣା ନାହିଁ। ମଣିଷକୁ କଣ ଜାଣିଦେଲେ ତାକୁ ଜାଣିବା ପାଇଁ ଇଚ୍ଛା ହବନି। କଣ ଜାଣିଗଲେ ସବୁ କିଛି ପାଇଯିବ, ତା ହଉଛି ପରମଶାସ୍ତ୍ର ଭାଗବତ। ସେଥିପାଇଁ ବେଦ ଲେଖିଲେ ଓଡ଼ିଆର ବ୍ୟାସ ଜଗନ୍ନାଥ ଦାସ। କଣ ଲେଖିଲେ ମା? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ହାତ ଉଠୁନି।
ଜୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଅମୃତମୟ ଭାବରେ ଏଇ ଭାଗବତ ରାତି ପର୍ବ ମା କଣ ହଉଛନ୍ତି?
ଜୟ।
ଆଜି ଦେବର୍ଷି ନାରଦ କାନ୍ଦୁଛନ୍ତି। ଯୋଉ ଦେବର୍ଷି ନାରଦଙ୍କ ମୁଖାର ବିନ୍ଦୁରୁ ସର୍ବଦା ଭଗବାନଙ୍କର ଅମୃତମୟ ନାମ ପ୍ରସ୍ଫୁଟିତ ହେବା କଥା, ଦେବର୍ଷି ନାରଦ ଯୁଆଡେ ଯାଆନ୍ତି ତାଙ୍କ ମୁଖାର ବିନ୍ଦୁରୁ ମା କଣ ଶୁଭେ? ଓମ୍ ନମ ନାରାୟଣ, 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 ଓମ୍ ନମ ନାରାୟଣ। ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ। ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। କେଶବ ଭଜ କେଶବ ଭଜ କେଶବ ଭଜ କେଶବା, କେଶବ ଭଜ କେଶବ ଭଜ କେଶବ ଭଜ କେଶବା। ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଆଜି ଦେବର୍ଷି ନାରଦଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧର ବୋହି ଯାଉଛି, କାନ୍ଦୁଛନ୍ତି ଦେବର୍ଷି ନାରଦ।
ଜୟ।
ବିଦୀର୍ଣ୍ଣ ଦିଶୁଛି ଆଜି ଦେବର୍ଷି ନାରଦଙ୍କ ମୁଖାରବିନ୍ଦ। ଯୋଉ ଦେବର୍ଷି ନାରଦ ହଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର, ଯାହାଙ୍କ ମୁଖାରବିନ୍ଦରୁ ସବୁବେଳେ ଭଗବାନଙ୍କର ଅମୃତମୟ ନାମ ପ୍ରସ୍ଫୁଟିତ ହୁଏ, ସେ ଭଳିଆ ଦେବର୍ଷି ନାରଦଙ୍କ ମୁଖାରବିନ୍ଦ ଆଜି କାହିଁକି ବିଦୀର୍ଣ୍ଣ ଦିଶୁଛି? କାହିଁକି ଆଜି ଶୁଖି ଯାଇଛି ଦେବର୍ଷି ନାରଦଙ୍କ ମୁହଁ? ଆପଣମାନେ ଜାଣିଛନ୍ତି କୋଉଠି ମା? ନୈମିଷାରଣ୍ୟ ମଧ୍ୟରେ। ଆଜି ନୈମିଷାରଣ୍ୟ ମଧ୍ୟରେ ସାମ୍ନାରେ ସନକାଦି ମୁନିମାନେ, ଚତୁଃସନକ ମାନେ ସନକାଦି ମୁନିମାନେ ସାମ୍ନାରେ ଠିଆ ହେଇଛନ୍ତି, ପଚାରୁଛନ୍ତି, ହେ ଦେବର୍ଷି ନାରଦ, ଯାହାଙ୍କ ମୁଖରେ ସ୍ୱୟଂ ବେଦ ଭଗବାନ ଶୋଭା ପାଆନ୍ତି, ଯାହାଙ୍କ ମୁଖାରବିନ୍ଦରେ ଭଗବାନଙ୍କ ନାମ ପ୍ରସ୍ଫୁଟିତ ହୁଏ, ସେଭଳି ଜଣେ ଦେବର୍ଷି ନାରଦଙ୍କ ମୁଖ କାହିଁକି ଶୁଖି ଯାଇଛି? ଏ କଥା ଶୁଣି ଦେବର୍ଷି ନାରଦ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ଦେବର୍ଷି ନାରଦ କହିଲେ, ହେ ସନକାଦି ମୁନିମାନେ, ହେ ସନ୍ଥ ମହାତ୍ମା ମାନେ, ଆପଣମାନେ ଶୁଣିବେ କି କାହିଁକି ଦେବର୍ଷି ନାରଦଙ୍କ ମୁଖାରବିନ୍ଦ ଶୁଖି ଯାଇଛି? ନା ଶୁଣିବାକୁ ଚାହୁଁଛୁ? ଦେବର୍ଷି ନାରଦ କହିଲେ, ତାହେଲେ ଶୁଣ। ଇଏ ଆର୍ଯ୍ୟାବର୍ତ୍ତ ଦେବଭୂମି ତପୋଭୂମି ଭାରତବର୍ଷରେ ଯୋଉଦିନ ଠାରୁ ଜରା ଶବରର ଶରାଘାତରେ ଭଗବାନ କୃଷ୍ଣ ବାହୁଡ଼ି ଯାଉଛନ୍ତି, ଯୋଉଦିନ ଜରା ଶବରର ଶରାଘାତରେ ଭଗବାନ ସ୍ୱଧାମ ଛାଡ଼ି ବୈକୁଣ୍ଠକୁ ବାହୁଡ଼ି ଗଲେ, ସେଦିନ କଳିର ପ୍ରବେଶ ହେଇଗଲା। ଏମିତି କଳି ପ୍ରବେଶ କଲା ଯେ ଲୋକମାନଙ୍କ ଭିତରେ ବ୍ୟଭିଚାର ବଢିଗଲା। ମୁଁ ଚିନ୍ତା କଲି, ଏହା ଆର୍ଯ୍ୟାବର୍ତ୍ତ ଦେବଭୂମି ତପୋଭୂମି ଭାରତବର୍ଷରେ ଭଗବାନ କୃଷ୍ଣ ଗଲା ପରେ ଲୋକମାନେ କେମିତି ଅଛନ୍ତି, ଏଇ କଥା ଜାଣିବା ପାଇଁ ମୁଁ ଦେବର୍ଷି ନାରଦ ବ୍ରାହ୍ମଣ ବେଶରେ ଦିନେ ଆର୍ଯ୍ୟାବର୍ତ୍ତ ଭାରତବର୍ଷକୁ ଆସିଲି।
ଯେତେବେଳେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଆସି ପହଞ୍ଚିଗଲି, ମୁଁ ଉଡ୍ର ଗଲି, ଉତ୍କଳ ଗଲି, ଅଙ୍ଗ ଗଲି, ବଙ୍ଗ ଗଲି, କଳିଙ୍ଗ ଗଲି, ମଧ୍ୟ ଗଲି, ପ୍ରାଚ୍ୟ ଗଲି, ସବୁଆଡ଼େ ବୁଲିଲି। ଦେଖିଲି କାହା ଭିତରେ ଜ୍ଞାନ ନାହିଁ, କାହା ଭିତରେ ଭକ୍ତି ନାହିଁ, କାହା ଭିତରେ ବୈରାଗ୍ୟ ନାହିଁ। ଏଠି ସମସ୍ତେ ଅର୍ଥ ପାଗଳ। ମୋ ପ୍ରାଣ ପ୍ରିୟ ଗୁରୁଦେବ ଲେଖୁଛନ୍ତି, ଦିନେ ହରିକି ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ ହରିକି ନ ଭଜିଲୁ ବୋକାରେ,
ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ, ବାବା ମାନେ, ବିନମ୍ରତାର ସହିତ ମୋ ଗୁରୁଦେବ ଲେଖୁଛନ୍ତି, କଳି ଯୁଗର ଲୋକମାନେ ଅର୍ଥ ସର୍ବସ୍ୱ ହେଇଗଲେ।
ଜୟ।
ଏମିତି ଅର୍ଥ ସର୍ବସ୍ୱ ହେଇଗଲେ ମା, ଗୋଟିଏ ନାରୀଟେ, ଗୋଟିଏ ମାଟେ ତା ଛାତିରୁ କ୍ଷୀର ଦେଇ ଚାରିଟା ପିଲାକୁ ଜନ୍ମ କରୁଛି, କିନ୍ତୁ ଚାରିଟା ପିଲା ମିଶିକରି ଗୋଟେ ମାକୁ ପୋଷି ପାରୁନାହାନ୍ତି। ଗୋଟିଏ ବାପ ଦୁଇଟା ପୁଅକୁ ଜନ୍ମ କରିଛି, ସାନ ପୁଅ କତିରେ 15 ଦିନ, ବଡ଼ ପୁଅ କତିରେ 15 ଦିନ। ଆଜି କଳି ଯୁଗର ଅବସ୍ଥା ଏମିତି। ଆଜି କାନ୍ଦୁଛନ୍ତି ଦେବର୍ଷି ନାରଦ, ମୁଁ ଉଡ୍ର ଗଲି, ଅଙ୍ଗ ଗଲି, କଳିଙ୍ଗ ଗଲି, ବଙ୍ଗ ଗଲି, ସାରା ଭାରତ ବର୍ଷ ବୁଲିଲି, କିନ୍ତୁ କୋଉଠି ଭକ୍ତି ଦେଖିଲିନି, କୋଉଠି ଜ୍ଞାନ ନାହିଁ, କୋଉଠି ବୈରାଗ୍ୟ ନାହିଁ। ସମସ୍ତେ ଆଜି କାମିନୀ କାଞ୍ଚନ ଆସକ୍ତ। ଆଜି ନାରୀର ପୁରୁଷ ସହିତ ପଡୁନି, ସ୍ୱାମୀର ସ୍ତ୍ରୀ ସହିତ ପଡୁନି, ଭାଇର ଭାଇ ସହିତ ପଡୁନି, ବାପର ପୁଅ ସହିତ ପଡୁନି। 4 ଇଞ୍ଚର ଜାଗା ପାଇଁ ଦାଦା ପୁତୁରା ହଣାହଣି ହେଇଯାଉଛନ୍ତି। ଏ ସାରା ଭାରତ ବର୍ଷ ବୁଲି ବୁଲି ଯେତେବେଳେ ଦେଖିଲି କୋଉଠି କିଛି ନାହିଁ, କୋଉଠି ଟିକେ ଭକ୍ତି ପାଇଲି, ଟିକେ ହରି ନାମ ଶୁଣିଲିନି, ମୁଁ ଚିନ୍ତା କଲି ମୁଁ ଟିକେ ଶ୍ରୀଧାମ ବୃନ୍ଦାବନ ପଳେଇବି, ଯୋଉ ବୃନ୍ଦାବନ ଧାମରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ। ଏଇ କଥା ମୁଁ ଚିନ୍ତା କରି ଦେବର୍ଷି ନାରଦ କହୁଛନ୍ତି, ସନକାଦି ମୁନିମାନଙ୍କୁ ନୈମିଷାରଣ୍ୟ ଭିତରେ ମୁଁ ଟିକେ ବୃନ୍ଦାବନ ପଳେଇଲି। ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ପ୍ରେମ ସେ ବୋଲ ରାଧା କି ନାମ, ପ୍ରେମ ସେ
ବୋଲୋ ରାଧା କି ନାମ।
ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ, ବାବା ମାନେ, ଆପଣ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ।
ଜୟ।
ଆପଣ ଯେତେବେଳେ ସମସ୍ତେ ବୃନ୍ଦାବନ ଧାମରେ ପହଞ୍ଚିଯିବେ, ଗୋଟିଏ ନାମ ଶୁଣିବେ। ଅଟୋ ବାଲା କହିବ ବସ୍ ବାଲା କହିବ ପରିବା ବାଲା କହିବ ଆଉ ନୌକା ବାଲା କହିବ ବୃନ୍ଦାବନରେ ଆପଣ କଣ ଗୋଟିଏ ନାମ ଶୁଣିବେ, କଣ?
ରାଧେ, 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 ରାଧେ।
ରାଧେ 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 ରାଧେ। ଆପଣ ଶ୍ରୀଧାମ ବୃନ୍ଦାବନ ଯିବେ, ଯିଏ ଯାହାକୁ ଦେଖିବ କଣ କହିବ? ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ
ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ।
ବୋଲେ ରାଧାରାଣୀ ସରକାର କି
ଜୟ।